କାଳରାତ୍ରି ମହାରାତ୍ରି ମୁହରାତ୍ରିଶ୍ଚ ଦାରୁଣା ତ୍ୱಂ ଶ୍ରୀ ତ୍ୱಂ ଶ୍ୱରୀ ତୁମ ହିଁ ବୁଦ୍ଧି ବୋଧ ଲକ୍ଷଣ। ଯେଉଁ ରାତ୍ରର କଥା ରହିଛି, ଦେବୀ ଦୁର୍ଗାଙ୍କର ଉତ୍ଥାପନ ପରେ ପରେ ଗୋଟିଏ ଗୋଟିଏ ରାତ୍ର ଚାଲିଛି, ଯାହାକୁ ଆମେ ନବରାତ୍ର କହୁଛନ୍ତି। ଇଏ ନବରାତ୍ରରେ ଆମେ କେହି କେହି କିଛି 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 ପାଠ କରନ୍ତି, କିଛି କିଛି ମଧ୍ୟ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ଶକ୍ତିକୁ ଅର୍ଜନ କରିବାକୁ ଚାହାନ୍ତି, ସମସ୍ତ ଦୈବ ଶକ୍ତିକୁ ପ୍ରାପ୍ତି କରିବା ପାଇଁ ଚାହାନ୍ତି। ସେଇଭଳି ଭାବରେ ଦେବୀଙ୍କର କୃପା ପ୍ରାପ୍ତି କରିବା ପାଇଁ କେହି ମଧ୍ୟ ଦେବୀ ସୂକ୍ତ ପାଠ କରନ୍ତି, କେହି କେହି ମଧ୍ୟ ଦେବୀଙ୍କର ସହସ୍ରନାମ ପାଠ କରନ୍ତି, କେହି କେହି ମଧ୍ୟ ସପ୍ତଶତୀ ଚଣ୍ଡୀ ମଧ୍ୟ ପାଠ କରନ୍ତି। ଯେଉଁମାନେ ଏ ସମସ୍ତ ପ୍ରକାରର ପାଠ କରିପାରିବେ ନାହିଁ, ସେଥିପାଇଁ କୁହାଯାଏ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଗୋଟିଏ ରହିଛି, ଗୋପନୀୟମ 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 ପ୍ରଯତ୍ନତା। এই ସିଦ୍ଧ କୁଞ୍ଜିକା ସ୍ତୋତ୍ର ଯଦି ଆପଣ ପାଠ କରିଦେଲେ, ତାହେଲେ କ'ଣ କୁହାଯାଇଛି? ଦୁର୍ଗା ପାଠମ ଫଳମ ଲଭେତ। ଦୁର୍ଗା ପାଠ ଅର୍ଥାତ୍ ସପ୍ତଶତୀ ପାଠର ଇଏ ଫଳକୁ ଆପଣ ପ୍ରାପ୍ତି ହେଇପାରିବେ। ଯଦି ତାହା ମଧ୍ୟ ପାଠ କରିପାରୁନାହାନ୍ତି, ତାହେଲେ ଇଏ ସମସ୍ତ ଦେବୀ ମାହାତ୍ମ୍ୟକୁ ସମ୍ପୂର୍ଣ୍ଣ ଭାବରେ ଚର୍ବିତ ଚର୍ବଣ କରି ସେ ତୁଳସୀ ଦାସ ଏକ ଦେବୀଙ୍କର ସ୍ତୁତି ଲେଖିଛନ୍ତି। କ'ଣ? ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଏକୁ ଯଦି ମଧ୍ୟ ଆପଣ ସମ୍ପୂର୍ଣ୍ଣ ପାଠ କଲେ, ଯାହାକି ରାମଚରିତ ମାନସରେ ରଖାଯାଇଛି, ଯେତେବେଳେ ସୀତା ମଧ୍ୟ ଏଇ ସ୍ତୁତିକୁ ପାଠ କରିଛନ୍ତି, ଆପଣ ଯଦି ପାଠ କରନ୍ତି ତାହେଲେ ନବ ଦିନାତ୍ମକର ଯେଉଁ ନବ ଦୁର୍ଗା ରହିଛନ୍ତି ସେ ମଧ୍ୟ ପ୍ରଶମନ ହେବେ, ତା ସହିତ ଆପଣଙ୍କର ଇଷ୍ଟଦେବୀ ମଧ୍ୟ ନିଶ୍ଚିତ ଭାବରେ ପ୍ରଶମନ ହେବେ। ସେଇଥିପାଇଁ ଇଷ୍ଟଦେବୀଙ୍କୁ ଯଦି ଆପଣ ଖୁସି କରିବା ପାଇଁ ଅଛି, ନିଶ୍ଚିତ ଭାବରେ ଏହି ସ୍ତୁତିକୁ ପାଠ କରନ୍ତୁ, ନହେଲେ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଦେବୀଙ୍କର କୃପା ଲାଭ ହେବ। ଜୟ ଜଗନ୍ନାଥ।